ଯଦି ଏଇ ସମ୍ବିଧାନକୁ ହତ୍ୟା କରାଯାଏ ବା ସମ୍ବିଧାନକୁ ନଷ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଦେଶବାସୀ ପୁରା ମାନେ ବିଖଣ୍ଡିତ ହେଇଯିବେ। ଦେଖନ୍ତୁ, ଆଜି ଗୋଟେ ଜନସମାବେଶ, ସମ୍ବିଧାନ ବଚାଅ ଦେଶ ବଚାଅ। ତ ଆପଣ ଦେଖିଥିବେ ପୁରା ବରମୁଣ୍ଡା ପଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କର ଜନସମୁଦ୍ର। ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ମାସେ ଆଗରୁ ତ ଡିକ୍ଲେୟାର ପୁରା ଘନ ଘନ ପୁରା ଓଡ଼ିଶାରେ, ସାରା ରାଜ୍ୟରେ, ସବୁ ଅଞ୍ଚଳରେ ପୁରା ଖବର ପ୍ରସାରିତ ହେଇଯାଇଥିଲା। ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ସମସ୍ତ ନେତୃମଣ୍ଡଳୀ, ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ, ଭାଇ ଭଉଣୀମାନେ, ଲକ୍ଷ ଲକ୍ଷ ଲୋକ ଗୋଟେ ଉତ୍ସାହର ସହିତ ଆଜି ଆସିଥିଲେ। ନିଜ ସ୍ୱଇଚ୍ଛାରେ ଆସିଥିଲେ। ଆଜି ସେମାନେ ଆସିଥିଲେ ଏବଂ ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ଆଜି ଓଡ଼ିଶା ଗସ୍ତରେ ଆସି ଓଡ଼ିଶାବାସୀଙ୍କୁ ଗୋଟେ ଶୁଭ ସନ୍ଦେଶ ଦେଇଛନ୍ତି ଯେ ଦେଶ ସମ୍ବିଧାନ ବଚାଅ, ଦେଶ ବଚାଅ। ବିଜେପି ସରକାର ଯେବେଠୁ ଆସିଲା ଓଡ଼ିଶାରେ ବା କେନ୍ଦ୍ରରେ, ଆପଣ ଦେଖିବେ ସେଇ ଦିନଠାରୁ ଏ ଯେଉଁ ସମ୍ବିଧାନ ଖଣ୍ଡ ଖଣ୍ଡ କରି ସମ୍ବିଧାନକୁ ହତ୍ୟା କରୁଛି, ଖଣ୍ଡ ବିଖଣ୍ଡିତ କରି ସମ୍ବିଧାନକୁ ନଷ୍ଟ କରୁଛି। ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଏ ମାନେ ପାର୍ଲାମେଣ୍ଟରେ ଏକାକୀ ଜଣେ ଲଢ଼େଇ କରୁଛନ୍ତି ଯେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଯାହାଦ୍ୱାରା କି ସମ୍ବିଧାନରେ ସାରା ଭାରତବାସୀ, SC, ST, OBC, minority ସମସ୍ତ ବର୍ଗର ଲୋକ ଏ ସମ୍ବିଧାନ ଉପରେ, ସାରା ଭାରତବର୍ଷରେ ସମ୍ବିଧାନ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନ ଦ୍ୱାରା ହିଁ ପରିଚାଳିତ ହେଉଛି ଭାରତବର୍ଷ। ଯଦି ଏଇ ସମ୍ବିଧାନକୁ ହତ୍ୟା କରାଯାଏ ବା ସମ୍ବିଧାନକୁ ନଷ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଦେଶବାସୀ ପୁରା ମାନେ ବିଖଣ୍ଡିତ ହେଇଯିବେ। ସେଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା, ଆମର ବିରୋଧୀ ଦଳ ସର୍ବୋଚ୍ଚ ନେତା, ସେ ବାରମ୍ବାର ଲଢ଼େଇ କରୁଛନ୍ତି। ଆଜି ଓଡ଼ିଶାରେ ମଧ୍ୟ ଆସି ସମସ୍ତ ଓଡ଼ିଶାବାସୀଙ୍କୁ ଗୋଟେ ଶୁଭ ସନ୍ଦେଶ ଦେଇଛନ୍ତି ଯେ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଏକାନ୍ତ ଆବଶ୍ୟକ। ଆଉ ଆମ ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇ ସାରା ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ସମସ୍ତେ ଆଜି ଲକ୍ଷ ଲକ୍ଷ ଲୋକ ମାନ୍ୟବର ବିରୋଧୀ ଦଳ ନେତା ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ତାଙ୍କୁ ଶକ୍ତି ଯୋଗାଇବା ପାଇଁ ସମସ୍ତ ଅଞ୍ଚଳରୁ, ସମସ୍ତ କୋଣ ଅନୁକୋଣରୁ ଆଜି ଲକ୍ଷ ଲକ୍ଷ ଲୋକ ଆସି ତାକୁ ସାଥ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ସବୁବେଳେ କଂଗ୍ରେସ, କେବେ ବି କଂଗ୍ରେସ ସରକାର ଆସିଛି ସେଇ ଦିନଠୁ ଆପଣ ଜଙ୍ଗଲ ଜମି ଆଇନ କଥା କୁହନ୍ତୁ, ଜଙ୍ଗଲ ଜମି ପଟ୍ଟା କଥା କୁହନ୍ତୁ, ଏ ଯେଉଁ SC, ST ଯେଉଁ ବନବାସୀ ଦଖଲଦାରୀ ମାନେ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲ ଜମି ଆଇନ ଆଣିକରି ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏ ଯେଉଁ ବିଜେପି ସରକାର ଆକୁ ଷଡ଼ଯନ୍ତ୍ର କରି ଏବେ ଯେଉଁ ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ବା ମାନେ ପ୍ରଚାର କରିଥିଲେ ଯେ ଆଦିବାସୀଙ୍କର ଜମି ସରକାର କିଣିବେ। ତାର ଅର୍ଥ ଆଦିବାସୀମାନଙ୍କର ଜମି ସରକାର କିଣି କୋଟିପତି, ପୁଞ୍ଜିପତି, ଆଦାନୀ ଆମ୍ବାନୀକୁ ଦେବା ଏମାନେ ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା ସାରା ଓଡ଼ିଶାବାସୀଙ୍କୁ ଗୋଟେ ଶୁଭ ସନ୍ଦେଶ ଦେଇଛନ୍ତି, କୌଣସି ମତରେ କେବେ ମଧ୍ୟ ଇଞ୍ଚେ ମଧ୍ୟ ଜମି, ଏ ଆଦିବାସୀ ହରିଜନମାନଙ୍କର ଯେଉଁ ଜମି ଇଞ୍ଚେ ମଧ୍ୟ ଦିଆଯିବ ନାହିଁ। ଦେଖନ୍ତୁ, ୟାରି ଉପରେ ମଧ୍ୟ ପାର୍ଲାମେଣ୍ଟରେ ଆପଣ ଦେଖିଥିବେ ମାନ୍ୟବର ବିରୋଧୀ ଦଳ ନେତା ରିଜର୍ଭେସନ ଉପରେ ବାରମ୍ବାର ଲଢ଼େଇ କରି ଆସୁଥିଲେ। ଯାର ଯେତେ ସଂଖ୍ୟା ତାର ସେତେ ଭାଗ, ତାର ଯେଉଁ ଗୋଟେ ନାରା ଦେଇଥିଲେ ବା ଲଢ଼େଇ କରିଥିଲେ। ଯାହା ହଉ, ସରକାର ମାନ୍ୟବର ବିରୋଧୀ ଦଳ ମାନ୍ୟବର ରାହୁଲ ଗାନ୍ଧୀଙ୍କର କଥାକୁ ସମର୍ଥନ କରି ସେମାନେ ରାଜି ହେଇଛନ୍ତି। ତ ଆମେ ତ ଭାବୁଛୁ ନିଶ୍ଚିତ ଭାବରେ ଯେଉଁ କିଛି SC, ST, OBC ଉପରେ ଯେଉଁ ରିଜର୍ଭେସନ ରହିଛି, ତାକୁ ଯାର ଭାଗ ସେତିକି ଦେବାର ଆବଶ୍ୟକ ଅଛି।
ରଥଯାତ୍ରା ଉପରେ ମଧ୍ୟ କହିଥିଲେ ଯେ ରଥଯାତ୍ରା ବିଭ୍ରାଟ ହୋଇଥିଲା ଏବଂ ଆଦାନୀଙ୍କ ଯୋଗୁଁ ରଥ ପଡ଼ିନଥିଲା, ଏକଥା ମଧ୍ୟ କହିଥିଲେ।
ମୁଁ ଯେତେ ଦିନଠୁ ଜାଣିବା ଦିନଠୁ କେବେ ମଧ୍ୟ ଏଇଭଳି ବିଭ୍ରାନ୍ତ ହେଇନାହିଁ। ଗତ ବର୍ଷ ବଳଭଦ୍ର ସ୍ୱୟଂ ପ୍ରଭୁ ବଳଭଦ୍ର ତଳେ ପଡ଼ିଯାଇଥିଲେ। ଆଉ ଏଇ ବର୍ଷ ରଥ ଗଡ଼ିଲା ନାହିଁ ଗୋଟେ ବାହାନା କରି ବିଜେପି ସରକାରର ଆଦାନୀ ଆମ୍ବାନୀଙ୍କର ନିର୍ଦ୍ଦେଶରେ ବିଜେପି ସରକାର ଚାଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଏଠି କାଲି କେନ୍ଦ୍ରରେ ଅଛି ରିମୋଟ, ଏଠି ରିମୋଟରେ ପରିଚାଳିତ ହୁଅନ୍ତି। ଆଉ ଏଠି ଗୋଟେ କୋଟିପତି ପୁଞ୍ଜିପତି ଆସିବେ ବୋଲି ଗୋଟେ ବିଶ୍ୱ ମାନେ ବଡ଼ ଠାକୁରଙ୍କୁ ଅପମାନିତ କରିଛନ୍ତି। ତାଠୁ ଆଉ ଲଜ୍ଜା କ'ଣ ଅଛି ଓଡ଼ିଶାରେ? ଏ ସରକାର ଆଇଲାଠୁ ସମସ୍ତଙ୍କୁ ଏମାନେ ନିର୍ଯାତିତ କରୁଛନ୍ତି।
ଯଦି ଦେଖିବା,
ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ତ ଯେତେବେଳେ ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ ନେତୃତ୍ୱ ନେଲେ, ମଙ୍ଗ ଧରିଲେ, ସେଇଦିନଠୁ ଆପଣ ଦେଖିଥିବେ ସାରା ଓଡ଼ିଶାରେ ଚଳଚଞ୍ଚଳ ପ୍ରତ୍ୟେକ ଉତ୍ସାହର ବାତାବରଣ ଗୋଟେ ଖେଳିଯାଇଛି। ଆଉ 24 ବର୍ଷ ତ ଦେଖିଲେ ବିଜେଡ଼ି ସରକାରର ଯେଉଁ ଦୁର୍ନୀତି, ଗୁଣ୍ଡାଗର୍ଦି, ଦୁର୍ନୀତି, ଲୁଟପାତ, ପଣି ପାଣିରେ ସବୁ ଲୁଟପାତ କରି ଖାଇଲେ। ସେଥିପାଇଁ ଗର୍ବ ହେଇଗଲା, ଭଗବାନ ତାକୁ ସହିପାରିଲେ, ତାକୁ ଧ୍ୱଂସ କରିଦେଲେ। ଆଉ ଏ ଯେଉଁ ସରକାର, ଏ ସରକାର ଯଦି ଖାଲି ବିନାଶର ନାରା ଦେଇକରି, ଯଦି ବିକାଶର ନାରା ଦେଇକରି ଯଦି ବିନାଶ କରେ, ତାହେଲେ ନିଶ୍ଚିତ ଭାବରେ ଏ ସରକାର ମଧ୍ୟ ଭଗବାନ କେବେ ସବୁ ଶୁଅନ୍ତି, ଗର୍ବ ଶୁଅନ୍ତି ନାହିଁ। ଗର୍ବ ହେଲେ ଏ ସରକାର ମଧ୍ୟ ଧ୍ୱଂସ ହେଇଯିବ। ପୁନର ନିଶ୍ଚିତ 2029ରେ ମୁଁ ଆଜି ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇକରି କହୁଛି, 2029ରେ କଂଗ୍ରେସ ସରକାର ଗଠନ ହେବ।